ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଖରାଦିନେ ଗଛମାନଙ୍କୁ ଥଣ୍ଡା ରଖିବା ପାଇଁ, ଖରାଦିନିଆ ବଗିଚାକୁ ସବୁଜ ସୁନ୍ଦର ହରାଭରା କରିବା ପାଇଁ ଏବଂ ଖରାଦିନିଆ ବଗିଚାରେ ପ୍ରଚୁର ପରିମାଣରେ ଫୁଲ ଫଳ ନେବା ପାଇଁ ଆମେ ଗଛର ମୂଳରେ ପାଣି ଦେଇଥାଉ, ଗଛରେ ସ୍ପ୍ରେ କରିକି ପାଣି ଦେଇଥାଉ ଏବଂ ବିଭିନ୍ନ ପ୍ରକାର ତରଳ ଖତ ଗଛରେ ଦେଇଥାଉ। ଆମ ରୋଷେଇ ଘରୁ ପ୍ରତ୍ୟେକ ଦିନ ଏମିତି କିଛି ତରଳ ଖତ ବାହାରିଥାଏ, ଯେଉଁଗୁଡ଼ିକ କି ଆମ ଗଛମାନଙ୍କ ପାଇଁ ବହୁତ ଉପକାରୀ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ ପ୍ରୋଟିନରେ ଭରପୁର। ସେଇ ତରଳ ଖତରେ ଆମକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଆଉ ବେଶୀ କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼େ ନାହିଁ। ରୋଷେଇ ଘରୁ ବାହାରୁଥିବା ସେଇ ଭିଟାମିନ୍ ଯୁକ୍ତ ପାଣି ସବୁ ଆମେ ବାହାରେ ଢାଳି ନ ଦେଇକି ଗଛରେ ଦେଇକି ଗଛର ଗ୍ରୋଥ୍ ସୁନ୍ଦର ଭାବରେ ବଢ଼େଇ ପାରିବା ଏବଂ ଖରାଦିନିଆ ବଗିଚାରୁ ପ୍ରଚୁର ପରିମାଣରେ ଫୁଲ ଫଳ ମଧ୍ୟ ପାଇପାରିବା। ସେମିତି କିଛି ତରଳ ଖତ ଆଜି ମୁଁ ମୋ ଗଛରେ ଦେବି। ଏହି ଖତ କ'ଣ, ୟାକୁ ମୁଁ କେମିତି ପ୍ରସ୍ତୁତ କଲି ଏବଂ ଏହି ଖତ ଦେବା ଦ୍ୱାରା ଗଛର କି ପ୍ରକାର ଲାଭ ହେବ, ଗଛରେ ଆମେ କେତେ ପରିମାଣ ଦେବା ଏବଂ ଦେବା ସମୟରେ କି ପ୍ରକାର ସବୁ ସାବଧାନତା ଅବଲମ୍ବନ କରିବା। ଏହି ତରଳ ଖତକୁ ଆମେ ଫୁଲ, ଫଳ, ପନିପରିବା ପ୍ରତ୍ୟେକ ଗଛରେ ଦେଇପାରିବା। ଗଛରେ ଆମେ କେତେ ପରିମାଣରେ ଖତ ଦେବା? ଯେତିକି ବଡ଼ ସାଇଜ୍ ପଟ୍ରେ ଆମେ ଗଛ ଲଗେଇଛେ, ସେଇ ହିସାବରେ ଆମେ ଗଛରେ ଖତ ଦେବା। ଯଦି 6 ଇଞ୍ଚ 8 ଇଞ୍ଚ ପଟ୍ରେ ଆମେ ଗଛ ଲଗେଇଛେ, ତାହେଲେ ସେଠି ଗୋଟିଏ ଗ୍ଲାସ୍ ଆମେ ଖତ ଦେବା। ଯଦି ବଡ଼ ପଟ୍ରେ ଗଛ ଲଗେଇଛେ, ଯେମିତିକି ବଡ଼ ଗ୍ରୋ ବ୍ୟାଗ୍ରେ, ସେଠି ଆମେ ଗୋଟେ ବଡ଼ ମଗ୍ରେ ମଗ୍ଟେ ଖତ ଦେଇପାରିବା। ଖତର ପରିମାଣ ଯଦି ବେଶୀ ହେଇଗଲା, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ, ଗଛର କୌଣସି ପ୍ରକାର କ୍ଷତି ହେବ ନାହିଁ। ଇଏ ଗୋଟିଏ ଅର୍ଗାନିକ୍ ଥଣ୍ଡା ଖତ। କିନ୍ତୁ ଖତର ପରିମାଣ ଯଦି ବେଶୀ ହେବ, ତାହେଲେ ଖତ ଗୁଡ଼ିକ ତଳପଟେ ବାହାରିକି ବୋହିଯିବ। ସେଥିପାଇଁ ଖତ ଗୁଡ଼ିକ ଯେମିତି ତଳପଟେ ବାହାରିକି ବୋହି ନଯିବ, ସେଇ ହିସାବରେ ଆମେ ଗଛରେ ଖତ ଦେବା। ପ୍ରତ୍ୟେକ ଘରେ ସପ୍ତାହରେ ଥରେ ଦୁଇଥର ନିଶ୍ଚୟ ପିଠା ହେଇଥାଏ। ଅନେକ ଲୋକ ତ ପ୍ରତ୍ୟେକ ଦିନ ମଧ୍ୟ ପିଠା ଖାଇବାକୁ ଭଲ ପାଇଥାନ୍ତି। ପିଠା କରିବା ପାଇଁ ଆମେ ବିରି ଚାଉଳ ଭିଜେଇଥାଉ। ଏଇ ବିରି ଚାଉଳକୁ ଆମେ ସକାଳୁ ଭିଜେଇକି ତାକୁ ସନ୍ଧ୍ୟା ସମୟରେ ଧୋଇଥାଉ କିମ୍ବା ରାତିରେ ଭିଜେଇକି ତା ପରଦିନ ସକାଳୁ ଧୋଇଥାଉ। ସାଧାରଣତଃ ବିରି ଚାଉଳ ପାଣିରେ 7-8 ଘଣ୍ଟା ଭିଜିଥାଏ। ବିରି ଚାଉଳ ଭିଜି ସାରିବା ପରେ ସେ ଯେଉଁ ପାଣିଟାକୁ ଆମେ ଧୋଇକି ବାହାର କରିଥାଉ, ସେଇ ପାଣିକୁ ଆମେ ବାହାରେ ଢାଳି ନ ଦେଇକି ତାକୁ ଆମେ ଗଛରେ ଦେବା। ବିରି ଚାଉଳ ପାଣିରେ 7-8 ଘଣ୍ଟା ଭିଜିଯିବା ପରେ ସେଥିରେ ଯାହା ବି ଭିଟାମିନ୍ ପ୍ରୋଟିନ୍ ଥାଏ, ସବୁ ଏଇ ପାଣିକୁ ଆସିଯାଇଥାଏ। ଗଛ ପାଇଁ ଇଏ ଗୋଟେ ବହୁତ ବଢ଼ିଆ ଭିଟାମିନ୍ ପ୍ରୋଟିନ୍ ଯୁକ୍ତ ପାଣି। ଇଏ ମୋର ଚୋପା ଲଗା ବିରି, ତେଣୁକରି ଏଇ ଚୋପାଟାକୁ ତ ଆମେ ଗଛରେ ଦେବାନି, ୟାକୁ ଭଲ ଭାବରେ ଛାଣିକି ତା'ର ପାଣିଟାକୁ କେବଳ ଦେବା। ଆଉ ଏ ଚୋପାକୁ ଆପଣ ଶୁଖିଲା ଖତ ଯଦି ପ୍ରସ୍ତୁତ କରୁଛନ୍ତି, ସେଥିରେ ଦେଇପାରିବେ। ଏଠି ମୁଁ ମୋ କଲରା ଗଛରେ ଖତ ଦେଇଦେବି। ଖତ ଦେବା ପାଇଁ ବିଶେଷ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିନଥାଏ। ଏଇ ଖତ ଯେତେବେଳେ ଆମେ ଗଛରେ ଦେବା, ଗଛ ମୂଳର ମାଟି ଶୁଖିଲା ହେଇଥିବା ଦରକାର। ତାପରେ ସନ୍ଧ୍ୟା ସମୟରେ ଖତ ଦିଅନ୍ତୁ କିମ୍ବା ସକାଳୁ ଭୋର ଭୋର ସମୟରେ ମଧ୍ୟ ଖତ ଦେଇପାରିବେ। ବର୍ତ୍ତମାନ ତ ସକାଳ 6ଟାରେ ମଧ୍ୟ ଖରା ଆସିଯାଉଛି। ଇଏ ତ ଗୋଟିଏ ବହୁତ ଅର୍ଗାନିକ୍ ଥଣ୍ଡା ଖତ, ତେଣୁକରି ବିଶେଷ କିଛି ସାବଧାନତା ଅବଲମ୍ବନ କରିବାର ଦରକାର ନଥାଏ। ଏପଟେ କିଛି କଲରା ଗଛ, ଏଇ ଗଛରେ ମଧ୍ୟ କିଛି ଖତ ଦେଇଦେଉଛି। ବଗିଚାରେ ମୋର ଯାହା ବି ଗଛ ଅଛି, କଲରା, ଛଚିନ୍ଦ୍ରା, ପୋଇ, ପ୍ରତ୍ୟେକ ଗଛରେ ଏହି ଖତ ମୁଁ ଦେଇଥାଏ। ରୋଷେଇ ଘରକୁ ରୋଷେଇ କରିବାକୁ ଯିବା ସମୟରେ ମୁଁ ପ୍ରତ୍ୟେକ ଦିନ ଗୋଟେ ବାଲ୍ଟି ରଖିଦେଇଥାଏ। ଆଉ ପ୍ରତ୍ୟେକ ଦିନ ଡାଲି ଚାଉଳ ଧୁଆ ପାଣି, ପରିବା ଧୁଆ ପାଣି, ବିରି ଚାଉଳର ପାଣି, ଯାହା ବି କିଛି ରୋଷେଇ ଘରୁ ପାଣି ବାହାରିଥାଏ, ସବୁ ସେଇ ବାଲ୍ଟିରେ ମୁଁ ଏକାଠି କରିନେଇଥାଏ ଏବଂ ସନ୍ଧ୍ୟା ସମୟରେ ମୁଁ ଆଣିକି ଗଛମାନଙ୍କରେ ଦେଇଥାଏ। ଏହି ପାଣିକୁ ଆମେ ସେମିତି ଡାଇରେକ୍ଟ ଦେଇପାରିବା, ଏଥିରେ ଆଉ କୌଣସି ପ୍ରକାର ପାଣି ଫେଣ୍ଟିବା ଦରକାର ନାହିଁ। ଆଉ ଏହି ପାଣି ସବୁ ଖରାଦିନିଆ ବଗିଚା ପାଇଁ ଏତେ ଉପକାରୀ, ଆପଣ ଯଦି ଏଇସବୁ ଗଛରେ ଦେଉଛନ୍ତି, ଆପଣ ନିଜେ ଫିଲ୍ କରିପାରିବେ ଗଛର କେମିତି ଗ୍ରୋଥ୍ ହେଉଛି, ଗଛରେ କେମିତି ଫୁଲ ଫଳ ଆସୁଛି। ଆଉ ବିଶ୍ୱାସ କରନ୍ତୁ, ଏଇ ବଗିଚାରେ ମୋର ସବୁ ମାଟିରେ ଯେଉଁ ମଲ୍ଲି ଫୁଲ ଗଛ ଲାଗିଛି, ସେଥିରେ ତ ମୁଁ ଜମା ବି ଖତ ଦିଏନି। କୁଣ୍ଡରେ ମୋର ଯେଉଁ ମଲ୍ଲି ଫୁଲ ଗଛ ସବୁ ଲାଗିଛି, ସେଥିରେ ଯାହା କିଛି ଖତ ଦେଇଥାଏ। କିନ୍ତୁ ଏଇ ବଗିଚାରେ ମୋର ବହୁତ ସାରା ମଲ୍ଲି ଫୁଲ ଗଛ ଲାଗିଛି ଆଉ ଏଥିରେ ମୁଁ ଜମା ବି ଖତ ଦିଏନି। ରୋଷେଇ ଘରୁ ବାହାରୁଥିବା ଏଇସବୁ ପାଣି ଆଣିକି ମୁଁ ଗଛରେ ଦେଇଥାଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening.